ବହୁତ ଥିଲି, କାହିଁକିନା କେବେ ମାନେ ପ୍ରଥମ ଥର ଯେହେତୁ ଦଉଛି। ଆଉ ବି ଲୋକମାନଙ୍କୁ କହିବି ସେମାନେ ମାନେ ଦଳ ନ ଦେଖିକିରି ପ୍ରାର୍ଥୀକୁ ଦେଖି ଦିଅନ୍ତୁ, କାରଣ ଦଳ ଯଦି ଠିକ ହଉଛି ତ ପ୍ରାର୍ଥୀ ଠିକ ନ ରହୁନାହାନ୍ତି। ତ ପ୍ରାର୍ଥୀ ଯଦି ଦେବେ ତ ସେ କିଛି କିଛି ସମାଜ ପାଇଁ କିଛି କରିବେ। ତ ନିଜେ ବି ନିଜକୁ ଆଜି ଭଲ ଲାଗୁଛି, ଯାହା ହଉ ମୁଁ ଠିକ ଲୋକଙ୍କୁ ଦେଇଛି। ଆଉ ଲୋକମାନଙ୍କୁ କହିବି ଏତିକି ଯେ ଠିକ ଜାଗାରେ ଦିଅନ୍ତୁ ଆଉ ହଁ, ଭୋଟ ଦେବା ପାଇଁ ଆସନ୍ତୁ।
ସମସ୍ତେ ଆସନ୍ତୁ। ବହୁତ କମ ଭୋଟ।
ହଁ, ନାଇଁ, ସମସ୍ତେ ଦବା ଜରୁରୀ, କାହିଁକି ନା ନିଜର ନାଗରିକତାର ପରିଚୟ ସେଟା ନା, ଦବା ଉଚିତ। କାହିଁକିନା ଆମେ ଥରେ ଦେଇଦେବା, କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ସେମାନେ ଆମକୁ ଶାସନ କରିବେ। ତ ସେଥିପାଇଁ ଯଦି ଠିକ ନିର୍ବାଚନ ଯଦି ନ ହବ, ଲୋକ ଠିକ ଜାଗାକୁ ନ ଦେବେ, ତାହେଲେ କେମିତି ହବ?
ବହୁତ ଭଲ ଲାଗିଲା। ଆମେ ଦଳ ନୁହଁ, ପ୍ରାର୍ଥୀ ଦେଖିକି ଭୋଟ ଦେଇଛୁ। ଯିଏ 5 ବର୍ଷ ଆମର ବିକାଶ ଉନ୍ନତି ଯିଏ କରିପାରିବ, ଆମର ନେତା ହେଇକି ଆମ ସୁଖ ସୁବିଧାରେ ସବୁବେଳେ ସବୁବେଳେ ସାଥିରେ ରହିବ, ତାକୁ ଦେଖିକି ଆମେ ଭୋଟ ଦେଇଛୁ। ଆମେ ଆଶା କରୁଛୁ ଯେ ଯାହାକୁ ଆମେ ବାଛିଛୁ ସେ ଆମ ରାଜ୍ୟ, ଆମ ଜାଗାର ବହୁତ ଉନ୍ନତି କରିବ। ଆଉ ପ୍ରଥମ ଥର ପାଇଁ ଭୋଟ ଦେଇ ବହୁତ ଖୁସି ଲାଗୁଛି ଟିକେ ଆଉ।